ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭ୍ଲଗ୍ ନେଇକିନା ଆପଣମାନଙ୍କର ସାଙ୍ଗେ welcome କରୁଛେ। ତ ଆଜି ହେଉଛି କାର୍ତ୍ତିକ ମାସର ଫାର୍ଷ୍ଟ ଗୁରୁବାର। ଆରୁ ଯେହେତୁ ମୁଇଁ ନନଭେଜ୍ ଛାଡ଼ିଛେଁ ବୋଇଲେ ଭାବିଲି ଯେ ଆଜି ବାବାଙ୍କର ବ୍ରତ କରସି ବୋଲିକିନା, ତ ତିନ୍ ପାଲି କରସି ବୋଲି। ତ ଏଇଟା ମୁଇଁ ଉଠି ସାରିଲିନ। ଉଠିକିନା ଆଜି କିଛି କାମ ନିଥି, କାଲି ସବୁ କାମ କରିଦେଇଥିଲି। ତ ଚାଲୁନ୍ ଦେଖାମି ଯେ ମୁଇଁ କାଲି କାଣା କାଣା କଲି। ପହିଲା ହେଟା ଦେଖାମି, ତାପରେ ଫିର୍ ଆଗକେ କଥା ହେମା। ଆରୁ ଇଟା ଥିଲା 5 ବଜାକର ଭିଡ଼ିଓ, ବେଲେ ବୁଧବାର ଦିନ ସନ୍ଧ୍ୟା 5 ବଜାରଟା। ମୁଇଁ ଆର୍ ଚିକଲୁ ଦୁଇ ଜଣ ମିଶିକିନା ଆନିଗଲୁ ଖର୍ସି। ଖର୍ସି ଆଣିଲା ପରେ ଏଇଟା ମୁଇଁ ଦୁଆରକେ ଢାଲି ଦେଇଥିଲି। ହେଟା ମୋର୍ ଚିକଲୁ ଭିଡ଼ିଓ ବନେଇଛେ ବେଲେ ହେଥିର ଲାଗି ଛୁଆ ଲୋକ୍ ବନଉଛେ ଯେ ବଡ଼ କଥା, ବାକି ହେଟା ହଲି ହୁଲା ହେଥିର ଲାଗି ଯାଇଛେ। ଆଉ ଇତାର ଭିତରେ ଏଇଟା ରାତିର କାମ ସବୁ ସରେଇ ସାରିଥିଲି ନ। ତ ଏଇଟା ରାତିରଟା, ହେଟା ଗୋଟେ ଖାଲି ପ୍ରେସର୍ କୁକର୍ ଛାଡ଼ି ଦେଇଥିଲି ବେଲେ ନି ବୁତରିଥି, ସକାଲୁ ମାଜିମି ବୋଲି ଛାଡ଼ିଦେଲି। ତ କିଚେନ୍ ସବୁ ସଫା କଲି, ଘର ଦୁଇଟା ମୋର୍ ଅର୍ପଲ୍ ପୁଛଲା। ତାପରେ କିଚେନ୍ ଖାଲି ମୁଇଁ ପୁଛଲି, ବାକି ଅର୍ପଲ୍କେ ଯାହା କହିଲେ ବି ସେ କରିଦେସି। ଏଇଟା ଆଜି ଯେହେତୁ ଗୁରୁବାର ବୋଇଲେ ହେଟା କପଡ଼ା ବି ଆଗର ଦିନ ସବୁ ଲଗେଇ ଦେଇଥିଲି, ଯେହେତୁ ଆଜି ଗୁରୁବାର ଦିନ କପଡ଼ା ତ ନି ଲଗନ୍ ଏକା, ଆର୍ ମୁଇଁ ବି କେବେ ବି ନି ଲଗାଏ ଏକା। ତ ଏଇଟା ହେନ୍ତା କିନା ମୋର୍ ସବୁ ସିଆଡ଼ର ସବୁ କାମ ସରିଥିଲା। ଆର୍ ଇଆଡ଼ରଟା ବି ନିକେ ଦୁଇଟା ରୁମ୍ ନି ପୁଛିତେଇ, ସକାଲୁ ପୁଛମି ବୋଲିକିନା। ଆରୁ ଇଟା ଆସ୍ଲା ବେଲକେ ସମସ୍ତେ ଶୁଇ ସାରିଥିଲେ ନ। ଆର୍ ଟାଇମ୍ ଦେଖିପାରୁଥିବେ, ଏଇଟା 9 ବାଜିକିନା 8 ମିନିଟ୍ ହେଇଛି ଆର୍ ତିନ୍ହେ ଶୁଇ ସାରିଛନ୍। ତ ଯେନ୍ଟାକି ଦେଖିଲେ କାଲିର ପ୍ରିପାରେସନ୍ ଥିଲା। ତ ଆଜି 3 ବଜାନୁ ଆଲାରାମ୍ ଦେଇଥିଲି, ଘଣ୍ଟେ ଟିକେ କଧରା ଲାଗଲା। 4 ବଜେ ପୁରା କରେକ୍ଟ 4 ବଜେ ଉଠଲି। 4 ବଜେ ଉଠିକିନା ମୋବାଇଲ୍ ଦେଖା ଦୁଖି କଲି ଟିକେ ଅଧେ। ଏଛେନ୍ର ଟାଇମ୍ ଦେଖୁନ୍, ଏଛେନ୍ ହଉଛେ ଏଇଟା 5 ବାଜିକିନା 9 ମିନିଟ୍। ବ୍ୟାକ୍ କ୍ୟାମେରା ଇହାଦେ ଏଇଟା ହଉଛେ ଦେଖୁନ୍, 5 ବାଜିକିନା 9 ମିନିଟ୍। ଆରୁ ମୁଇଁ ଗାଧି ସାରିଲିନ, ପୂଜା କରବାକେ ଯାଉଛେଁ। ତ ପୂଜା ସାମାନ ବେଲେ ବେଶୀ କିଛି କାଲି ରେଡ଼ି ନି କରିଥି, ବେଲେ ଇହାଦେ ଟିକେ ସେ ମନ୍ଥଲି ଟିପିକାଲ୍ ଡେ ଚାଲିଛେ ବେଲେ ମତେ ଡାଉଟ୍ରେ ରହେଲା, କରିପାରମି ନି କରିପାରମି ବୋଲିକିନା। ତ ଭଗବାନ କରେଇଦେଲେ। ବାକି ଆଜି ଯଦି ବି ନି କରିଥିଲେ ବି କିଛି ନି ଲାଗିତା, ବେଲେ ଦିୱାଲୀ ଆସୁଛେ କି ନି, ତ ଦିୱାଲୀରେ କମ୍ ସେ କମ୍ ପୂଜା ପାଠ ମୁଇଁ କରିପାରିଥିତି। ତ ହେଟା ଗୋଟେ କଥା। ଆଉ ଦେଖ, ଏଟା ହଜବେଣ୍ଡକୁ କହିଲି ଫୁଲ୍ ଆଣିଦିଅ ବୋଇଲେ ସେ ଫୁଲ୍ ଚାରି ପାଞ୍ଚଟା ନା, ଏତେ ରାତିରୁ କେନ ଫୁଲ୍ ମିଲବା କହନ୍? ଦେଖ, ପୁରା ରାତି, ଏତେ ରାତିରେ କେନେ ଫୁଲ୍ ମିଲବା? ତ ଫୁଲ୍ ମିଲବାର ତ ଚାନ୍ସ ନାଇଁନ। ଫୁଲ୍ ତ ନି ବି ଫୁଟିଥାଏ, ହେଥିର ଲାଗି ଏକା ଚାରି ପାଞ୍ଚଟା ଭଳିଆ ଆଣିଦେଲି ଖାଲି। ଭଗବାନ ମାନେ ସବୁ ଶୁଇଛନ୍, ତାଲି ଉଠାମା। ଆରୁ ଇଟା ମୁଇଁ କଲେ କଲେ ଗଲି ପୂଜା ଘରକେ ଆଉ ମୁର୍ଜ ଆନି ପକାଲି। ଆର୍ ଇଟା ବାହାରେ ମୁର୍ଜ କରିଥିଲି। କାଲି ଯେନ୍ ଖର୍ସିଟା ଲିପିଥିଲି ନି କେଁ, ହେଟା ଶୁଖି ନି ଥାଇ ବେଲେ ସନ୍ଧ୍ୟାରେ ଲିପିଥିଲି। ଆରୁ ରାତି ଗୁଟେ ରାତିରେ କେତେ ଶୁଖବା? ପତଲା କିନା ଦେଲେ କାଣା ହେସି କି ସକାଲ ପୁଆକେ ଶୁଖି ଯାଏସି। ବାକି ମୁଇଁ କାଁ କରିଥିଲି, ମୋଟା କିନା ଦେଇଥିଲି, ଟିକେ ବେଶୀ ଆନି ପକେଇଥିଲି କିନି। ତ ଏଇଟା ଗଲି ଆର୍ ଯେ ରାତି ରାତିରେ ଦେଇଥିଲି। ତାର୍ ଭିତରେ ଏଇଟା ହେଇଥିଲା ନ କେତେ, ହେଟା 5:09 ହେଇଥିଲା ବେଲେ ତାର୍ 5 ମିନିଟ୍ର କଥା ଏଇଟା, ବୋଲେ 5:15 ଭିତରର କଥା ଏଇଟା। ଆରୁ ପୁରା ବାହାର ପୁରା ସୁନସାନ ଦେଖିପାରୁଥିବେ ବୋଧେ ମୁଇଁ ଏକଲା ଗୁଟେ ବାହାରେ ଉଠିକିନା ମୁଇଁ ରାତି ରାତି କାମ କରୁଥିସି। ତ ମତେ ହେନ୍ତା ଲାଗ୍ସି। ଆରୁ ମତେ ଇ କାର୍ତ୍ତିକ ମାସଟା କେନ୍ତା ଯେ ବହୁତଟେ ବଢ଼ିଆ ଲାଗୁଛେ। ପୁରା ମୋର୍ ଲାଇଫ୍ ଷ୍ଟାଇଲ୍, ମୋର୍ ରୁଟିନ୍ ପୁରା ଚେଞ୍ଜ ହେଇଯାଇଛେ। ଦେଖୁନ୍, ଖରା ଦିନ ଉଠବାଟା ସ୍ୱାଭାବିକ, ଗରମ ଲାଗୁଥିସି, ଉଠି ହେଇଯିବା। ଶ୍ରାବଣ ମାସେ ଉଠବାରଟା ବି ମୋର୍ ପୁରା ଆଦତ ହେଇଗଲାନ। ବାକି କାର୍ତ୍ତିକ ମାସେ ରାତି ରାତି ଉଠିକିନା ରାତି ରାତି କାମ ସରିକିନା ସକାଳ ପାଇଲା ବେଲକେ ସବୁ କାମ ସରିଯାଉଛେ ବେଲା ବେଲକେ ମୁଇଁ ନିଜକେ ନିଜ୍ ପୁରା ସକ୍ଟ ହେଇଯାଉଛେ। ଆର୍ ଗୁଟେ କଥା ଯେ ସକାଲୁ ଯଦି ଆମେ ଉଠି ପାର୍ମା ବେଲେ ଆମର୍ ବଡ଼ି ନିକେ ମେଟାବୋଲିଜମ୍କେ ବଢ଼େଇଥିସି ବେଲେ ଯେନ୍ଟାକି ଆମର୍ ବଡ଼ି ଲାଗି ବି ଭଲ୍। ତ ଆମେ ଉଠବାର୍ କଥା ବି ସକାଲୁ। ଆରୁ ଇଟା ମୁଇଁ ଭଗବାନ ମାନକେ ଉଠେଇ ସାରିଥିଲିନ, ଇତାର୍ ଭିତରେ ଘର ଯାକ ଗଙ୍ଗା ଜଲ୍ ଝିଟି ସାରିଥିଲିନ। ସୂର୍ଯ୍ୟଙ୍କୁ ଖାଲି ପାଣି ନି ଦେଇଥି ବେଲେ ସୂର୍ଯ୍ୟ ତ ନି ଉଦିଥି ତାଲି। ବେଲେ ସୂର୍ଯ୍ୟଙ୍କୁ ଅନ୍ଧାରେ ପାଣି ନି ଦେବାର୍ କଥା ବି, ରୁଲ୍ ବି ନେଇ ସେ, ସୂର୍ଯ୍ୟ ଉଦଲା ପରେ ଏକା ପାଣି ଦେବାର୍ କଥା। ତ ହେଥିର ଲାଗି ଏକା ସୂର୍ଯ୍ୟ ଉଦଲା ପରେ ପାଣି ଦେମି ବୋଲି ଆର୍ ମୁଇଁ ନି ଦେଇଥି ଏଇଟା। ଆରୁ ଫାଷ୍ଟ ତ ସବୁଆଡ଼େ ଝିଟଲି, ଆର୍ ଏଇଟା ବାବାଙ୍କୁ ସ୍ନାନ କରାବାର୍ ଲାଗି ବାହାରିଛେ ବୋଲେ ପହିଲା ବାବାଙ୍କର୍ ପୂଜା କର୍ମି। ଆରୁ କାଣା ହେସି କି ଆଗର୍ ଦିନ ସବୁ ରଖିଥିଲେ ପୂଜା ଟିକେ ଇଜି ହେସି। ବାକି କାଲି କାଣା ହେଲା କି ମୁଇଁ ଯେନ୍ତାକି କହିଲି ଧୂପ୍ ପୁଚ୍ରେ ରହିଲି ବୋଲିକିନା ନି କେଁ, ଆଗର୍ ଦିନ ମୁଇଁ କିଛି ପୂଜା ସାମାନ ବୋଇଲେ ବେଶୀ କିଛି ରଖି ନି ପାରି, ନହେଲେ ମୁଇଁ ସବୁ ଅଲ୍ ଟୋଟାଲ୍ ହଲ୍ଦି ପାଣି, ହଲ୍ଦି ଫଲ୍ଦି ସବୁ ସବୁ ରଖିଦେସି, ଖାଲି ପାଣି ନି ରଖିଥାଏ। ଓମ୍ ଶ୍ରୀ ସାଇନାଥ, ଶ୍ରୀ ସାଇନାଥ ନମଃ, ଶ୍ରୀ ସାଇନାଥ ନମଃ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଆରୁ ହେଟା ଫାଷ୍ଟ ବାବାଙ୍କୁ କ୍ଷୀରରେ ସ୍ନାନ କଲି। ଆଉ ଦେଖମା ଯେ କ୍ଷୀର ଯଦି ଫ୍ରିଜରେ ଅଛେ କି ନି ବେଲେ ତାକେ ଆମେ ପୁରା ଥଣ୍ଡା ନି ରଖମା, ଟିକେ ଉଷୁମ କର୍ମା। ଯେହେତୁ ବାବା ଏତେ ଥଣ୍ଡା ସହି ନି ପାରନ୍, ଯେହେତୁ ଆମେ ବି ତ ସହି ନି ପାରନ୍ ନା ଏତେ ଥଣ୍ଡା। ଆଉ ତାପରେ ହଳଦୀ ପାଣିରେ ସ୍ନାନ କରିଥିଲି। ଆଉ ତାପରେ ସାଧା ପାଣି ଦେମା। ଆପଣମାନେ ଚାହିଁବେ ବୋଲେ ବାବାଙ୍କୁ ସାମ୍ପୁ ଦେଇପାରିବେ, ଯେହେତୁ ହଳଦୀ ସିନ୍ଦୁର ଲଗେଇକିନା ଟିକେ ରଚି ଯାଇଥିସି ନା ସିନ୍ଦୁର ହଳଦୀ ମାନେ, ତ ଆମେ ସାମ୍ପୁ ଦେଇପାର୍ମା। ତ ମୁଇଁ ଗଲାଥର ଦେଇଥିଲି ଶ୍ରାବଣ ମାସେ ବେଲେ, ଏଥର ମୁଇଁ ସାମ୍ପୁରେ ୱାଶ୍ ଆର୍ ନି କରିନ। ତ ଏଇଟା କରିଥିଲି। ଆଉ ଦେଖିବା ହେଟା ଯେନ୍ ନି ପୁରା ବାବାଙ୍କର ଗୁଟେ ପେଡ଼ି ପୁରା ଆସିଥିଲା, ଦେଖିଲେ ଯେନ୍ କପଡ଼ା ମାନେ ବାବାଙ୍କରଟା ରହିସି, ତ ହେଟା ସବୁ ମୁଇଁ ଶିରିଡ଼ିରୁ ଆଣିଥିଲି। ବେଲେ ଆଜି ଇ ସାର୍ଟଟା ପିନ୍ଧାଲି ବାବାଙ୍କୁ, ଇ ଡ୍ରେସଟା ପିନ୍ଧାଲି ବେଲେ ବହୁତ ଦିନରୁ ନି ପିନ୍ଧିଥିଲି। ଏଇଟା ଟିକେ ପୁରୁଣା ହେଲାନ, ଏଇଟା 2021ରେ ଯେତେବେଳେ ଯାଇଥିଲୁ ହେ ଟାଇମ୍ରେ ମୁଇଁ ଆଣିଥିଲି ଯେ ଏଇଟା ଆଜି ପିନ୍ଧୁନୁ, ଆର ପାଲିକେ ଆର୍ ଗୋଟେ ପିନ୍ଧାମି, ତାର ଆର ପାଲିକେ ପୁରା ଭଲଟା ପିନ୍ଧିକିନା ରଖିଦେମି, ହେନ୍ତା ଭାବିଲି। ଆର୍ ହେଟା ଏଇଟା ପିନ୍ଧେଇ ଦେଇଥିଲି। ଆଉ ଏଇଟା ବାବାଙ୍କର ମାଲା ମୁଲି ସବୁ ମୁଇଁ ଶିରିଡ଼ିରୁ ଆଣିଥିଲି, ହେଟା ଏକା ହେଟା ମାନେ ସବୁ ପିନ୍ଧେଇ ଦେଲି ଏଇଟା। ଓମ୍ ଶ୍ରୀ ସାଇନାଥାୟ ନମଃ। ଆରୁ ବାବାଙ୍କୁ ତାଙ୍କ ସ୍ଥାନରେ ରଖ୍ଲା ପରେ ଏଇଟା କଲସ୍ ବସେଇଥିଲି। କଲସ୍ ବସାଲା ପରେ ଯେନ୍ ପାନ୍ ପତର୍ ଗୁଆ ଦିଆହେସି, ହେନ୍ତା ଏକା ପାନ୍ ପତର୍ ଗୁଆ ଦେଇଥିଲି। ମୁଇଁ କଲସ୍ର ଉପରେ ନଡ଼ିଆ ନାଇଁ ଦେଇ ବୋଲେ ମୁଇଁ ହେନ୍ତା କିଛି ଠୋକ୍ ମାନସିକରେ ମୁଇଁ ନି କରେ ବାବାଙ୍କର୍ ବ୍ରତ। ଯେବେ ପହେଲା କରି କରିଥିଲି ମାନସିକରେ, ବାକି ଏବେ ଆର୍ ହେନ୍ତା କିଛି ମାନସିକ। ମୁଇଁ ଖୁସିର୍ ମାଡ଼େ ବାବାଙ୍କୁ ପୂଜା ଦେବାକେ ଚାହେଁସି, ଖୁସିର୍ ମାଡ଼େ ମୁଇଁ ବାବାଙ୍କର୍ ସେବା କରବାର୍ ଲାଗି ଚାହେଁସି। ବେଲେ ହେଥିର ଲାଗି ଏକା ମୁଇଁ କଲସ୍ ଉପରେ ନଡ଼ିଆରେ ରଖିକିନା କପଡ଼ା ନି ଭିଡ଼ିତି। ଆପଣମାନେ ଚାହିଁଲେ ମାନସିକ ଯଦି କରସନ୍ ବୋଲେ ନଡ଼ିଆରେ ଲାଲ୍ କପଡ଼ା ଭିଡ଼ିକିନା ଏ କଲସ୍ ଉପରେ ଯେନ୍ ହଡ୍ଡା ଦେଇଛେଁ, ସେ ହଡ୍ଡା ଉପରେ ଆପଣମାନେ ରଖିପାରିବେ। ଆରୁ ଇଟା ମୁଇଁ ବାବାଙ୍କର କାର୍ଯ୍ୟସିଦ୍ଧି ଯନ୍ତ୍ରକେ ଷ୍ଟାର୍ଟିଂରୁ ଦର୍ଶନ କରବାଟା ଭୁଲି ଯାଇଥିଲି। ବେଲେ ମୁଇଁ ଧୂପ ଦୀପ କରିସାରିଲା ପରେ ମୋର୍ ୟାଦ୍ ଆସ୍ଲା, ବେଲେ ମୁଇଁ ଇଟା ବାବାଙ୍କର କାର୍ଯ୍ୟସିଦ୍ଧି ଯନ୍ତ୍ରକେ ଦର୍ଶନ କଲି। ଆପଣମାନେ ଷ୍ଟାର୍ଟିଂରୁ ଦର୍ଶନ କରିବେ କାର୍ଯ୍ୟସିଦ୍ଧି ଯନ୍ତ୍ର, ତାପରେ ବାବାଙ୍କୁ ଭୋଗ ଲଗାବେ, ପୂଜା କରିବେ।
ବ୍ରତ କଥା। ଓମ୍ ସାଇରାମ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇବାବା ସର୍ବପ୍ରଥମେ ମହାରାଷ୍ଟ୍ର ରାଜ୍ୟର ଏକ ନିହାତି ମଫସଲ ନାମଧେୟ ଶିରିଡ଼ି ନାମକ ଗାଁ ରାସ୍ତାର ନିମ୍ନଭାଗ୍ୟ ରାସ୍ତା ପାର୍ଶ୍ୱରେ ଏକ ନିମ୍ବ ବୃକ୍ଷ ତଳେ ପ୍ରକଟ ହେଲେ। ସେତେବେଳେ ତାଙ୍କ ବୟସ ମାତ୍ର ଥିଲା 16 ବର୍ଷ।
ଆରୁ ଇଟା ବହି ପଢ଼ି ସାରିଲା ପରେ ନିକେ ମୁଇଁ ବାବାଙ୍କର ଆଳତି କରବାର୍ କଥା କିନି, ଆଳତି ନି କରିକିନା ଆଗୁ ସର୍ବଦେବାଦେବୀଙ୍କୁ ପୂଜା କରିଥିଲି। ବେଲେ ପୂଜା କରିଥିଲି, ଭୋଗ ଲଗେଇଥିଲି। କାଁ ହେଲା ଯେ ବେଲେ ନିକେ ଆପଣମାନେ ଜାଣିଛନ୍ ଯେ ମୁଇଁ ଆଳତି ଟୋଟାଲ୍ ଘରେ ଦେଖାସି ଆର୍ ସର୍ବଦେବାଦେବୀଙ୍କୁ ଦେଖାସି, ତ ଦୁଇଥର କାଁ ହେଲା ଯେ ଆଳତି କର୍ମି? ଆମେ ପୂଜା ଆମର୍ ନିଜର୍ ହିସାବେ କର୍ମା କିନି, ଆମ୍କେ ଯେନ୍ତା ଭଲ୍ ଲାଗୁଛେ ହେନ୍ତା କର୍ମା। ତ ହେଥିର ଲାଗି ଏକା ବାବାଙ୍କୁ ଆଳତି କରବାର୍ ଆଗରୁ ନିକେ ସମସ୍ତଙ୍କୁ ପୂଜା କରିଥିଲି, ତାପରେ ବାବାଙ୍କର ଆଳତି ସାଙ୍ଗେ ସର୍ବଦେବାଦେବୀକି ବି କରିଥିଲି।
ବାବା ଶ୍ରୀ ସାଇ जी की आरती। श्री साई गुरुवर की, परमानंद सुरवर की, जाको विपुल सुख हारी, दुख सुख संकट भयहारी। शिरडी में अवतार रचाया, चमत्कार से तत्व चित्त दिखाया। जितने भक्त शरण में आए, वो सुख शांति चिरंतन पाले। भाव धरे जो मन में जैसा, पावत अनुभव वही ऐसा। गुरु की उदी लगाए तन को, समाधान लाभ तो उस मन को। साई नाम सदा जो पावे, से फल जग में शाश्वत पावे। गुरु बासर करी पूजा सेवा, उस फल कृपा करत गुरुदेवा। राम कृष्ण हनुमान रूप में दे दर्शन जगत जो मन में। जय बोलो साई बाबा की जय, बोलो अवधूत गुरु की। विविध धर्म के सेवक आते। जय बोलो अवधूत गुरु, जय बोलो साई बाबा की जय, बोलो अवधूत गुरु की। साईदास आरती जो गावे, घर में बसी सुख मंगल पाए।
ଓମ୍ ଶ୍ରୀ ସାଇନାଥାୟ ନମଃ। ତ ଇତାର ସାଙ୍ଗେ ମୋର୍ ପୂଜା ସରିଲା। ଆଉ ଏବେ ବାଜିଗଲାନ 6 ବାଜିକିନା 11 ମିନିଟ୍। ଚଉରା ପୂଜା ମୁଇଁ ଆପଣମାନଙ୍କର ସାଙ୍ଗେ ନି ଦେଖି ବୋଲେ ସବୁଦିନ ତ ଦେଖାସି, ହେଥିର ଲାଗି ନି ଦେଖି, ଖାଲି ଆଜି ବାବାଙ୍କର ପୂଜା ଏକା ସେୟାର କଲି। ତ
6:11 ବେଲେ ଦେଖିପାରୁଥିବେ। ଆଜି ଟିକେ ବାଦଲ ହଉଛି, ବାଦଲ ପାଗ କରିଛି ବେଲେ କେନ୍ତା ବେଲେ ସେ ଇ ଯେନ୍ ବାତ୍ୟା ଆସୁଛେ ନା, ତ ହେଥିର ଲାଗି ହେଇଥିବା। ମୁଇଁ ହେନ୍ତା ବୋଲୁଛେଁ ବୋଲୁନ୍ ତ, ହେଥିର ଲାଗି ହେଇଥିବା। ବେଟା ଉଠଲ ନା? ଗୁଡ୍ ମର୍ଣ୍ଣିଂ କରିଦିଅ। ଆମେ ଏନ୍ତା ଉଠ୍ସୁଁ ପିଲେ, ଏନ୍ତା ତଲେ ଏକା ଶୁଇଦେସୁଁ, ତଲେ ଶୁଇସୁଁ ଆର୍ ଗୋଡ଼ ଚିଉଛେ, ଗୋଡ଼ ଚିଉଛେ ହଉଥିସୁଁ। ଆଜି କାଣା ଟିଫିନ୍ ନେବୁ? ଆଜି କିଣିକିନା ନେବୁ ନ, କିଛି ନି ବନେଇ ଦିଏ କି ସୁଜି ନେବୁ? ସୁଜି ନାଇଁ ବେଟା, ଅପୁତି ବି ଖାଇକିନା ଯିବା, ବନେଇଦେମି। କାଣା ସେ ନେବୁ? କାଣା ନେବୁ ରେ? କାଣା ନେବୁ? ନାଇଁ, ତଲେ ନି, ଥଣ୍ଡା ହେବା। ପ୍ୟାକ୍ କର, ପ୍ୟାକ୍ କର, ଯିବୁ, ଏକ୍ଜାମ୍ ଅଛି। ତ ପିଲେ, ଏଇଟା ମୋର୍ ଛୁଆମାନଙ୍କର ଏକ୍ଜାମ୍ ତ ଷ୍ଟାର୍ଟ ହେଇଗଲାନ। ଆମର୍ ଚିକଲୁର ଆଜି ସେକେଣ୍ଡ ଡେ ଏକ୍ଜାମ୍ ଅଛି। ଆଜି କାଣା ଅଛି ରେ?
ମ୍ୟାଥ୍।
ମ୍ୟାଥ୍ ଅଛି। କାଲି କାଣା ଥିଲା?
ଇଂଲିଶ।
ଇଂଲିଶ ଥିଲା। ଆମକେ ଏନ୍ତା ଶୀତ କରସି ପିଲେ, ଯେତେ ଗରମ ଲାଗଲେ ବି ଆମେ ସ୍ୱେଟର ଗୋଟେ ପିନ୍ଧିଦେସୁଁ। ଆଉ ବେବିର ବି ଏକ୍ଜାମ୍ ଅଛି 1 ନଭେମ୍ବରରୁ। ତ ଅର୍ପଲ ବେବି ବି ଇଟା ଆଜି ହଷ୍ଟେଲ ପଲଉଛନ୍। ଏ ଅର୍ପଲ, ବାଏ କର।
ବାଏ।
ଇଆଡ଼େ ଦେଖ।
ବାଏ।
ତ କାଲି ଆସଲା, ସ୍କୁଲରୁ ଆଇଲା 3:30 ବଜେ। ପାନି ଭର, ତୁଇ ପାନି ଭର, ତୁଇ ପାନି ଭର। ତ କାଲି 3:30 ବଜେ ସ୍କୁଲରୁ ଆଇଲା ଆରୁ ଅରଷ୍ଟି କାଲା ରେ ବୁଆ ଏଇଟା ଯେ ମୁଇଁ ଏଛେନ୍ ଏକା ହଷ୍ଟେଲ ଯିମି ବୋଇଲା। ଯେ ପହିଲା ପଚରାଲା ଯେ ମୁଇଁ ତାର ବାପା ଫୋନ୍ କଲି, ପଚରାଲି ଯିବା କି ଅର୍ପଲ ବୋଲା କି ହଁ ବୋଇଲେ। ଏଇ ରେଡ଼ି ହେଇଗଲା। ତାପରେ ସେ ଆସିଲେ ମହାଶୟ ଲେଟ୍ ନାଇଁ, 4:30 ବଜେ ଆସିଲା କି ହେତକର ଏଇ ଯିମି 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 ବୋଇଲା। ଲାଷ୍ଟକେ ଯାହାକେ ଫୋନ୍ କରିଥିଲୁ ନିକେ ମୁଇଁ ଛାଡ଼ି ଯାଇଥିଲି। ତାପରେ ଚାଲ ଛାଡ଼ି ଯିମି ହେନ୍ତା ହେଲେ ବୋଇଲି। ତ ଆମେ ଠିକ୍ ଏଇନେ ମୋର୍ ପୁତୁରା ଗୋଟେ, ସେମାନେ ଗାଡ଼ି ଚଲାସନ୍, ତ ତାଙ୍କୁ ଡାକଲି, ଯେହେତୁ ଯେନ୍ ପିଲା ଆମନେ ରହିସି ସେ ଟ୍ୟାଙ୍କର୍ ନେ ପଲେଇଛେ, ଛୁଟି ନି ଦେଇ ତାକେ ବୋଇଲେ ଆମର୍ ଟ୍ୟାଙ୍କର୍ରେ ଏକା ସେ ଯାଇଛେ। ମୋର୍ ପୁତୁରା ଗୋଟେ ଅଛନ୍, ତାଙ୍କୁ ଟିକେ ନେଇଦେବ କେଁ, ଚାଲ ଆମେ ଅର୍ପଲ ଟିକେ ଛାଡ଼ି ଯିମି ମୁଇଁ ବୋଇଲି। ତ ଗଲୁ, ଗଲାକେ ହେତକ ଇ ସରି, ତାପରେ ସେ ପିଲା ନି ଆସିଲେ, ନି ହେଲା କି ପୁରା 1 ଘଣ୍ଟା କି 1.5 ଘଣ୍ଟା ଅରଷ୍ଟି କରିଛି ଦେଖିଲେ ବେଟା। ତାପରେ ମୁଇଁ କାଣା ପ୍ଲାନ୍ କଲି ଟିକେ ଚିକଲୁ କହିଦେବ, କାଣା ପ୍ଲାନ୍ କଲି ରେ? କାଣା ପ୍ଲାନ୍?
ନେଇ ଆରେ ବୋଲଲେ।
ହେଲା, ନେଇ ଆରେ ବୋଇଲି। ସେ ବାବୁକେ ପରେ ଫୋନ୍ କରି ମୁଇଁ ଆରୁ ବୋଇଲି କି ତୁଇ ନି ଆନ ବୋଲି କଲେ କଲେ କହିଦେଲି ପରେ ଯେ ସେ ପିଲା ନି ଆଇଲେ। ତାର ଦିମାଗ ଏତେ ଯେ ଭଗବାନ କହିଲେ ସରି। କେତେବେଳେ ତୁଇ ଶୁଣଲୁ? ମୁଇଁ ତ କେତେବେଳେ କହିଲି ସେ ପିଲାକେ ନି କହି ତ।
ନେମି ତମ ପାଟି ଶୁଣେ ଫେର ଡରି ଡରି ତନି।
ଏ ମୁଇଁ କେତେବେଳେ କହିଲି ବାବୁ କେତେବେଳେ ଆସିବ ବୋଇଲି ସିନା। ଏନ୍ତା କେତେବେଳେ ତୁଇ ଗୋଟେ ବେଶୀ ଦିମାଗ, ପାଉଡର ମାଖି ଯା। ଯା। ୱାଚ୍ ପିନ୍ଧେ କେନ୍ ରଖିଲି। ଅର୍ପଲ, ସବୁ ରେଡ଼ି ତ ତୋରଟା ବେଟା? କାଲି କେତେ କାମ କରିଦେଲା ଗା ଅପୁତି ରାତି। କିଏ ପିନ୍ଧିଦେଲା ରେ? କିଏ ପିନ୍ଧିଦେଲା? ପିଟି ତାକେ ଅର୍ପଲ, ପିଟି ତାକେ। କାହିଁ ଗଲୁ? ତୋର ହାତଟା କାହିଁ ଗଲା? ହାତ ଲୁକିଦେଲା କେ? କାଁ କରିଯାଇଛେ? ହଁ ଯେ, ହାତ ତୋରଟା କାହିଁ ଗଲା? ତାକେ ନି ପିଟଲା କେନ୍ତା କିନା? ପିଟ ପିଟ ପିଟ, ମାର ମାର ଦେଇଛ। କାଁ ଝୁଟ ବୋଇଲୁ? କାଁ ଝୁଟ ବୋଇଲୁ? କାଁ ଝୁଟ ବୋଇଲୁ? ହଁ, ଚାଲିଲା ଏଇଟା। ର ରେ ଚିକଲୁ, ତୁଇ କାଁ ଝୁଟ ବୋଇଲୁ? ଏ ସବେ ଶୁଣୁଛନ୍। ଚୋର ଏଛେନ୍ ଦେଖ, ଶୁନି ପକାବେ ଭିଡ଼ିଓ ନେ କହିଦେଲି। ପାଉଡର ମାଖ, ବସ୍କଟିଆ ଦିଶେ, ବାଲ୍ କେତେ ବଲ୍ହାନ। କାଲକେ ଶୁକ୍ରବାର ଅଛେ, ବାଲ୍ କାଟବୁ ଯା, ପାଉଡର ମାଖ। ହେନେ ପିଙ୍କ କଲର ଅଛି ର। ଆସ, ଏଟା ଲଗେଇକି ଆସ ପିଲେ।
ମୁଁ ନାଇଁ ଗଳ୍ପ।
ହେଲା, ଏକ୍ଜାମ ଅଛି ନା। ଚାଲ, ସାମନେ ଚାଲ। ଆ। ହଁ। ଟୁନା, ମଟୁ, ମଟୁନା ରେ, ଧନ ରେ, ଧନ ରେ। ଏ ବାପା, ତୁଇ ବ୍ରଶ କରିଛୁ ତ? ନମ କର।
ନାଇଁ।
ଏକ୍ଜାମ ଅଛି, ଏକ୍ଜାମ ଅଛି, ନମ କର। ଦେଖ, ସମସ୍ତେ ଦେଖିବେ, କାଁ ବୋଲବେ? ଏକ୍ଜାମ ଅଛି, ନମ କର। ହଁ, ବେଷ୍ଟ ଅଫ୍ ଲକ୍ ବେଟା, ମୋର୍ ସୁନାଟେ। ସାଇବାବାର ସେଟା ନେଇଛୁ, କେନେ ଅଛି? ଭଲ ଥିବା, ଡର ନି ଲାଗେ, ହେଲା। ନମ କର। ଭଲସେ ଲାଗଲା କେଁ? ଟିକେ ଲଗେଇଦେବି।
ନାଇଁ, ନାଇଁ।
ହଁ, ବେଷ୍ଟ ଅଫ୍ ଲକ୍। ହଁ, ଭଲ ହେଲା ବେଟା। ଆଚ୍ଛା। ଅଛି ନା ରେ? ଏ, ଆମର ତ ଦିଦି ଅଛି ତତେ ବି କେଁ? ହେଲା। ଏ ପିଲା ଦେଖ, ଆମେ କେନ୍ତା ଗେଲ ହଉଛୁ ଦେଖ। ଟିକେ ଥଣ୍ଡା ଥଣ୍ଡା ପଡୁଛି ନା? ଏ ଜିଗଲୁ।
ନା।
ହଁ? ତୁଇ ହେନ୍ତା ଛୁଆମାନଙ୍କର ବୋଲେ ଭ୍ୟାନରେ ଯାତୁ କି ନି ଜିଗଲୁ? ଯିବୁ କେଁ? ଏ ଛୁଆମାନଙ୍କର ବୋଲେ ଭ୍ୟାନରେ ଯିବୁ? ଅପୁ ଦେଇକି ଯାଏସି, ଛୋଟ ଛୁଆମାନେ ଯାଏସନ୍, ଯିବୁ? ହେଁ? ମଜା କରିକିନା ଯିବୁ ରେ।
ଭ୍ୟାନ୍ ଟିକେ ବସିଛୁ ତ, ସରି, ବସ୍ ଟିକେ ବସିଛୁ ତ?
ହଁ।
କେନ୍ତା ତୁଇ ତ ବସ୍ରେ କେବେ ନି ବବାର୍ ଗା ବେଟା, ଏଥର ବସ୍ରେ ଯିବୁ ହେଲା।
ନାଇଁ, ବର୍ଷା ଦିନ ହେଲା ଯେ ମୁଇଁ ବର୍ଷି ଜାନେ।
କେବେ ବର୍ଷା ଦିନ ହେଲା ଗଲୁ?
UKG ଯିବୁ।
କେନେ ଅଛି?
ଆମର ସୁନା ହେଟା ନେଇ ଚାଲବା ନା ଚଲା ଫେଲା।
ଏ
ଆଜ ଉଠେ ବା। ବଡ଼ ବସ୍ ଅଛି, ହେଟା ତ ଚାଲୁଛେ।
ଅର୍ପଲ ଭାଇ କି ବାଇ କହିଦିଅ ବେଟା, କଥାବାର୍ତ୍ତା ଟିକେ ହେଇଦିଅ। ହଁ।
ତମେ ଯିବ।
ହଁ, ମୁଇଁ ଆଗ ଯିମି ଟିକେ ହେଲା।
ନାଇଁ, ମୁଇଁ ଆଗ ଯିମି।
ମୋର୍ ମନ ମନ୍ଦିର ଆଗ ପଡବା, ତୁଇ ଗଲା ବେଳକେ ମୋର୍ ପୂଜା ସରି ଯାଇଥିବା ନ।
ମୁଇଁ ଆଗ, ମୁଇଁ ଆଗ, ମୁଇଁ ଆଗ, ମୁଇଁ ଆଗ, ମୁଇଁ ଆଗ।
ତୁଇ ତ ଆଗ ଯିବୁ, ଅପୁଦି ପଛେ ଯିବା। ଅପୁଦି ପଛେ।
ମୁଇଁ ଆଗ, ମୁଇଁ ଆଗ।
ଶ୍ରୀ ଏଜୁକେସନ ତିନିଟା ଗାଡ଼ି କେନ୍
ଦୁଇଟା।
ଦୁଇଟା ଯାଉଛି ଗୋଟେ ଆମର ଆଡ଼େ ହଉଛି, ଏଇଟା ଇନୁ ଫିରୁଛେ।
ଏଇଟା ନର୍ଲା ଆଡ଼େ।
ସେଟା ନର୍ଲା ଆଡ଼େ।
ବାଇ କରିଦେ ବେଟା ଅପୁଦିକେ।
ନାଇଁ।
ହଁ? କଟି ନି ହୋଗା, ଅପୁଦି ପଲା ଆଜି। ଉତରିବ କେନ୍ ବେଟା ମାନେ? ଓଏ ଧଳା ବାଇଗଣ ମାନେ ଏତେ ସୁନ୍ଦର ସୁନ୍ଦର, ତମେ କାଁ କରବ? ହ୍ୟାଲୋ, ତ ଆମେ ତ ଆସିଲୁ ଏଇଟା ଅର୍ପଲକେ ଛାଡ଼ି ଦେଇକିନା ଆଇଲୁନ ବୋଇଲେ ହେଲାନ 8 ବଜେନୁ ଆଇଲୁନ। ଆରୁ ଏବେ ହେଲାନ 8:30 ହେଲାନ। ହଜବେଣ୍ଡ ଯେ ଚିକଲୁ ଟିଫିନ୍ ଆଜି ନେଇ ବୋଲେ ପାସରି ଦେଲେ, ସେ ଗାଡ଼ିରେ ଦେଇଥିଲି ଭୁଲିଗଲେ। ବୋଲେ ଟିଫିନ୍ ଧରଲେ ଆରୁ ଯାଇଛନ୍ ଯେ ତାର୍ ଛୁଟି ହେଇଯିବା 10:30 ବଜେ ବୋଲେ ତାକେ ଥରିକେ ଧରିକିନା ଆସ୍ମି ବୋଇଲି ଆର୍ ଯାଇଛନ୍। ମତେ ନି ଆଜି ପୁରା ଘର୍ ଛିନା ଲାଗୁଛି କେତେଟେ। ଭଲ୍ ନି ଲାଗବା ବୋଲେ ଅର୍ପଲର କଥା ଯଦି କହେମି କି ନି ବେଲେ ହେନେ ବସିନା ପଢ଼ୁଥିସି। ହେଥିର୍ ଲାଗି ବେଶୀ ହେ ଜାଗାକେ ଦେଖିଲେ ବି ନି କେଁ ବେଶୀ ଖରାପ୍ ଲାଗୁଛେ। ଆରୁ କାଲି ଆଜି ଗୁରୁବାର ଥିଲା କି ନି ବେଲେ ଆଜି କାଲି ରାତି 9 ବାଜିଥିଲାନ ଯେ ଏ ବେଟା ମତେ ଘରଟି ପୁଛିଦେ ଗା ବୋଇଲି ଯେ ମୁଇଁ ନି ପୁଛିଦେ ବେଲା ଦେ ନି ପୁଛିଦେ ଆରୁ ଟିକେ ହେଲ୍ପ ନି କଲେ ମୁଇଁ ଏକ୍ଲା ପାର୍ମି କେଁ ବେଲା କେ ହଁ ବେଲା ଏଇ ଦୁଇଟା ରୁମ୍ ପୁରା ପୁଛିଦେଲା। ଆରୁ ହେ କିଚେନ୍ ବି ପୁଛିଦେ ବୋଇଲି ଯେ ହଁ ବୁଆ ମୁଇଁ ନି ପାରେ ବୋଇଲା ଯେ ହଉ ଠିକ୍ ଅଛେ, ପୁଛବୁ ଇଚ୍ଛା ଅଛି ହେଲେ ପୁଛିଦେ, ନହେଲେ ନି ପୁଛିଦେ ନରେ ବୋଇଲି ଯେ ହଁ ମୁଇଁ ଶୁଇ ଯାଉଛେଁ ବୋଇଲା ଆରୁ ସେ ହେତକର୍ ଶୁଇ ପଲାଲା। ଆଉ ଇ ଭିତରେ ଭିତରେ ବହୁତ୍ଟେ କାମ୍ କରିଦିଏ। ସକାଲୁ ଉଠେ ତାକେ ମୁଇଁ ସକାଲୁ ଇଟା ସିନା ସକାଲୁ ସକାଲୁ ପଢ଼ ବୋଇଲି। ଦଶହରା ଛୁଟିରୁ ଯେତେବେଲେ ଗାଁନୁ ଆଇଲି, ଅର୍ପଲ ଉଠ୍, ଘର ବନ୍ଧା ଉଠ୍ ବୋଲି ଉଠେ ତାକେ ତ ସେ ବି ଉଠେ। ତ ହେନ୍ତା କଥା ସବୁ କାମ୍ କରି ଲାଗି ସନ୍ଧ୍ୟା ହେଲେ ମୁଇଁ ଶୁଇମି। 2 ଦିନ ଶୁଇଦେଲି ତାକେ, 2 ଦିନ ନି ପଢ଼େଇନ, 2 ଦିନ ଶୁଇଦେଲି ବେଲେ ଉଠେ 4:30 ବଜେ। ମତେ ଉଠେ, ମମି 4:30 ହେଲା ଉଠ ବୋଲେ ଯେ ଉଠେ। ଉଠା ହେଲା ଉଠଲା ପରେ ମୋର୍ ଘରଟି ବନ୍ଧେଇ ଦେଗା ବେଟା ଆରୁ ମୁଇଁ ବାସନ ମାଜି ଦେସି ଜଲ୍ଦି ଜଲ୍ଦି, ସନ୍ଧ୍ୟା ଦେମି, ତୋର୍ ଲାଗି କାଣା ଖାନା ବନେଇଦେମି ବେଲେ ହଁ ବୋଲେ। ଆରୁ ଦୁଆର ଘର୍ ଦୁଇଟା ବନ୍ଧେଇ ଦିଏ, ଦୁଆର ବନ୍ଧେଇ ଦିଏ ଆର୍ ମମି ହେଲା ବୋଲି କପଡ଼ା ଘିଚି ଦିଏ, କପଡ଼ା ଟିକେ ଘିଚି ଦେବୁ ଗା ବୋଇଲେ କପଡ଼ା ଘିଚି ଦିଏ। ବୋଇଲେ ବାପା ବୋଇଲେ କିନି ଏ ବନେ ତୁଇ ମ୍ୟାଗି ବନେଇ ଜାନୁଛୁ, ମୁଇଁ ତୋର୍ ଲାଗି ଅଟା ମ୍ୟାଗି ପଠେଇଦେମି ବୋଇଲେ ଯେ ମୁଇଁ ବୋଇଲି କିନି କପଡ଼ା ଘିଚି ଜାନ୍ସି, ତାର୍ ଗୁଟେ ପଠେଇଦେବ, ତାର୍ କପଡ଼ା ଶୁଖାମି ମୁଇଁ, ସେ ଘିଚିଦେବା। ବାଢ଼ୁନ୍ ଚାର୍ ପାଞ୍ଚଟା ପଠେଇଦେବ, ବନ୍ଧେଇ ଜାନ୍ସି ବୋଇଲେ ମୋର୍ ବାପା କାଁ ବୋଇଲେ ବା ତୁଇ ଏତେ ସବୁ କାମ୍ ଜାନିଦେଲୁନ, ଭଲ୍ ଭଲ୍, ତୁଇ କାମ୍ ଶିଖ ତ ଭଲ୍, ପାଠ୍ ବି ପଢ଼ ଆରୁ କାମ୍ ବି ଶିଖ ବୋଇଲେ। ତ ସେ ଥିଲେ ନି କେ ଥିଲେ ବି ତାକେ ଏବେ ଟିକେ ଆହା ଲାଗ୍ସି, ବଡ଼୍ ହେଲାନ ନା। ଆର୍ ମାଡ଼୍ ବି ଖାଏସି ମୋର୍ନୁ, ଉତ୍ପାତ ହେଲେ ମାଡ଼୍ ଖାଏସି।
ତ ଆଜି ବେଶୀ ଟିକେ ଇହାଦେ ବେଶୀ ଖରାପ ଲାଗୁଛି ଇହାଦେ ବେଲେ ହେ ଜାଗା ଯେନ୍ ଖାଲି ନି ଅଛି କେଁ, ହେ ଜାଗା ଲାଗି ବହୁତ ଟିକେ ଖାଲି ଲାଗୁଛି ସତେ ବୋଲେ ସୋର୍ ପଡୁଛି। ଆରୁ କାଁ କର୍ମା, ଛୁଆକେ ତ ପାଠ୍ ପଢ଼ ହେଲେ ବାହାରକେ ଛାଡ଼ବାକେ ପଡ଼ବା। ବାକି ଗୁଟେ ଜିନିଷ୍ ମତେ କାଣା ତସଲି ଲାଗ୍ସି କମି, ଇ ଭଲ୍ ପଢ଼ୁଛି, ଭଲ୍ ଭଲ୍ ପଢ଼୍ସି। ତାପରେ ଯେନ୍ତାକି ଇନେ ଥିଲା, ବିବେକାନନ୍ଦ ସ୍କୁଲରେ ପଢ଼ୁଥିଲା ବେଲେ ବହୁତ ଡଲ୍ ହେଇଯାଇଥିଲା ନ। ଆଗରୁ ଷ୍ଟାର୍ଟିଂରୁ ବି ଭଲ୍ ପଢ଼୍ସି, ଆଉ ବାକି ବିବେକାନନ୍ଦରେ ଯେବେନୁ ପଢ଼୍ଲା ସେ ଡାଉନ୍ ହେଇଗଲା। ତାପରେ ଡାଉନ୍ ହେଇଗଲା ବେଲେ ହେତକର୍ ଶ୍ରୀ ଏଜୁକେସନ୍କେ ଯାଇକିନା ଏବେ ଟିକେ ଗ୍ରୋଥ୍ କରୁଛେ। ମେନଲି ସେ ସ୍କୁଲରେ ପୋଜିସନ୍ ରଖୁ ନି ରଖୁ, ସେ ମାଇଣ୍ଡରେ ନିକେଁ ସେ ମେଣ୍ଟାଲି ତାର୍ ଡେଭଲପ୍ ହଉଛେ, ହେଟା ମତେ ବେଶୀ ଭଲ୍ ଲାଗ୍ସି। ଆର୍ ଗୁଟେ ଜିନିଷ୍ ଭଲ୍ ଲାଗ୍ସି ବୋଲେ ମୋର୍ ଛୁଆ ଭଲ୍ ମଣିଷଟେ, ହେଥିର୍ ଲାଗି ଭଲ୍ ଲାଗ୍ସି। ସେ ବହୁତ ଭଲ୍, ଅର୍ପଲ୍ ବହୁତ ସିମ୍ପୁଲ୍। ଦେଖୁଥିବେ ଆପଣମାନେ ଯେ ସେ କେତେବେଲେ ବି ଭିଡ଼ିଓକେ ନି ଆସେ, ତାପରେ ରେଡ଼ି ଭେଲସି ବେଶୀ ନି ହୁଏ, ସିମ୍ପୁଲ୍, କାହାକେ ଇରିଟେଟ୍ କଲା ଏନ୍ତା କଥା ସେ ନି କହେ। ଜଣେ ତ ଦିଖାବାର୍ ଲାଗି ଷ୍ଟାଇଲ୍ ନି ମାରେ, ବାକି ଭିତରେ ଭିତରେ ବହୁତ କିଛି ସେ କରିଦେଇପାରେ। ବାକି ଅର୍ପଲ୍ର କଥା ହଉଛି ମୋର୍ ଛୁଆ କାହାକେ ଇରିଟେଟ୍ ହେନ୍ତା କଥା ନି କୁହେ, କାହାକେ ମିସବିହେଭ୍ ନି କରେ, କାହାକେ ରାଗ୍ ନି ହୁଏ, ସବୁବେଲେ ଶାନ୍ତି ନେ ଥିସି। ବାକି ପୁରା ଭଗବାନ ସତେ ମୋର୍ ଛୁଆ ପୁରା ସତେ ଭଲ୍ ମଣିଷଟେ ହଉ, ମୁଇଁ ଭଗବାନକେ ଚାହେଁସି। ଆଜି ତ ସାଇବ୍ରତ କରିଛେଁ। ଆଉ ବାକି ମତେ ଆଜି ତାକେ କେନ୍ତା ବହୁତ ସୋର୍ ପଡୁଛି, କେନ୍ତା ଯେ ବୋଲେ ସେ ଘର୍ ଖାଲି ଲାଗ୍ଲା କିନି ବୋଲେ ହେଥିର ଲାଗି ମତେ ବହୁତ ସୋର୍ ପଡୁଛି। ହଉ ଛାଡ଼ୁନ୍, ଇହାଦେ ଆଜି ଭାବିଛେଁ ବାବାଙ୍କର ଆଜି ଲଞ୍ଚରେ ରୁଟି ଡାଲମା ଦେଇଦେମି, ଆଉ ବାକିମାନଙ୍କର ଲାଗି ଉଷୁନା ରାନ୍ଧିଦେମି ଭାବିଛେଁ, ତ ହେନ୍ତା କର୍ମି।
ଆରୁ ହେଟା ମୁଇଁ ମନ୍ଦିର୍ ଗଲି। ମନ୍ଦିର୍ ଆଘ ମତେ ଉତରାଲେ, ତାପରେ ଚିକଲୁକେ ଉତରାଲେ, ଫେର୍ ମତେ ଧରିକିନା ଆଇଲେ, ସାଙ୍ଗେ ମିଶିକିନା ଛାଡ଼ି ଗଲୁ ଅର୍ପଲ୍କେ। ଆସ୍ଲାକେ ତ ବହୁତ ଟିକେ ଖରାପ ଲାଗଲା। ତ ରୁଟି ଡାଲମା କର୍ମି ବୋଲିଥିଲି, ବାକି ଭାତ ଡାଲମା ଆଉ ଝୁନଗା ଆଲୁ ଭଜା କରିକିନା ଏଇଟା ବାବାଙ୍କୁ ଭୋଗ ଦେଇଥିଲି। ଆର୍ ଯାହା ହେଲେ ବି ତ ବାବାଙ୍କୁ ଘରେ ରଖିଛେଁ ବୋଲେ ଯେତେ ଖରାପ ଲାଗଲେ ତ ତାଙ୍କର୍ ସେବା କରବାକେ ଏକା ପଡ଼ବା ନା। ଯେହେତୁ ସେବା କରବାର୍ ଲାଗି ମୁଇଁ ତାଙ୍କୁ ତାଙ୍କର୍ ଦିନ୍କେ ସ୍ପେଶାଲ୍ କରିଛେଁ, ତ କେନ୍ତା ହେନ୍ତା ଖରାପ କରିଦେମି ଭାବିଲି ଆର୍ ଫେର୍ କରିଥିଲି। ତ ଏଇଟା ଦେଖିପାରୁଥିବେ, ବାବାଙ୍କୁ ଖୁଏଇ ଦେଇଥିଲି। ଆଉ ଇତାର୍ ବେଲେ ଏଇଟା ହଜବେଣ୍ଡ ଆସିଥିଲେ ନ 12:30, ନାଇଁ ସରି, 12 ବାଜିଥିଲା ନ। ଆଉ ଏଇଟା ଯେହେତୁ ସେ ଆଜି ଘରେ ଥିଲେ ବୋଲେ ଘରେ ଲ୍ୟାପଟପ୍ରେ ଏକା କାମ କରୁଥିଲେ ବୋଲେ ହେଥିର ଲାଗି ଏକା ତାଙ୍କୁ ଘର ଆଳତିଟା ଦେଇଥିଲି, ନହେଲେ ସେ ଯେତେବେଳେ ବାହାରେ ଥିସନ୍ ବୋଲେ ମୁଇଁ ଆଳତି ତାଙ୍କୁ ଦେଇ ନି ପାରେ। ତ ଇତାର ସାଙ୍ଗେ ଭ୍ଲଗ୍କେ ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନି ଭୁଲବେ। ଓମ୍ ସାଇରାମ।